ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ କାହିଁ ଭରସା କଲେ? ନୂଆପଡ଼ା ଉପନିର୍ବାଚନରେ ଆପଣଙ୍କୁ ପ୍ରାର୍ଥୀ କରାଗଲା।
ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳର ସେମାନେ ମଧ୍ୟ ଆଲୋଚନା କଲା ପରେ ନିଷ୍କର୍ଷ ବାହାରିଲା ଯେ ଆମେ ଜଣେ ପଶ୍ଚିମ ଓଡ଼ିଶା ଟାଣୁଆ ନେତ୍ରୀ ଜଣଙ୍କୁ ଦେବା, ମହିଳା ଯେହେତୁ ଭୋଟର ଅଧିକ ଅଛନ୍ତି ସେଇଠି, ସେଇ କଥାକୁ ମଧ୍ୟ ଦୃଷ୍ଟିରେ ରଖାଯାଉ। ତାପରେ ସମସ୍ତଙ୍କ ସୁପାରିଶରେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କଲେ ଏବଂ ସେ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ ୱାନ୍ ଟୁ ୱାନ୍ ଏଥିପାଇଁ କରିଛନ୍ତି।
ନୂଆପଡ଼ାରେ ବିଜେଡି ଗୋଟେ ମହିଳାକାର୍ଡଖେଳିଲା?
ସବୁବେଳେ ଯେତେବେଳେ ବି ଉପନିର୍ବାଚନ ହେଇଛି, ଆପଣମାନେ ଦେଖନ୍ତୁ, ଦୀପାଳି ଦାସ ହୁଅନ୍ତୁ, ରୀତା ସାହୁ ହୁଅନ୍ତୁ, ଅଳକା ମହାନ୍ତି ହୁଅନ୍ତୁ, ଧାମନଗର କଥା କୁହାଯାଉ, ପ୍ରତ୍ୟେକ ସମୟରେ ମହିଳାଙ୍କୁ ହିଁ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ସେ ସବୁବେଳେ ଚାହିଁଛନ୍ତି ମହିଳାମାନେ ସଶକ୍ତ ହୁଅନ୍ତୁ, ଆଗକୁ ଆସନ୍ତୁ, ରାଜନୀତିରେ ସେ ଦକ୍ଷ ଭାବରେ କାମ କରନ୍ତୁ। ତେଣୁ ଏହା ମଧ୍ୟ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଚିରାଚରିତ ମହିଳାମାନଙ୍କୁ ସେ ଦିଅନ୍ତି ପ୍ରାଧାନ୍ୟ, ଆଜି ମଧ୍ୟ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି।